ସମ୍ବାଦ ସମ୍ବଲପୁର ସଂସ୍କରଣର 30ତମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ ପାଳିତ। ସମ୍ବଲପୁର ସ୍ଥିତ ତପସ୍ୱିନୀ ହଲ୍ରେ ଆୟୋଜିତ ସମାରୋହକୁ ଓଏଚ୍ଆର୍ସି ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ସମ୍ବଲପୁର ଏସ୍ପି ମୁକେଶ ଭାମୁ ଉଦ୍ଘାଟନ କରିଥିଲେ। ସମ୍ବାଦ ଓ କନେକ୍ଟ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ, ବାର୍ତ୍ତା ସମ୍ପାଦକ ଭବାନୀଶ୍ୱର ତ୍ରିପାଠୀ, ସମ୍ବଲପୁର ସଂସ୍କରଣ ମୁଖ୍ୟ ସୁବ୍ରତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଅଧିବେଶନରେ ଆମ ଗଣତନ୍ତ୍ର ଓ ଚାରି ସ୍ତମ୍ଭ ଉପରେ ଆଲୋଚନା କରିଥିଲେ। ଅତିଥିମାନେ ତିନୋଟି ଅଧିବେଶନରେ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଜେପୁର ବିଧାୟକ ସନତ ଗଡ଼ତିଆ ଏବଂ ବରିଷ୍ଠ କଂଗ୍ରେସ ନେତା ସୁରେଶ୍ୱର ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆଲୋଚନାରେ ନିଜର ମତ ରଖିଥିଲେ। ତିନୋଟି ଅଧିବେଶନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ।
ଆନ୍ଦୋଳନର ରୂପ ଦେଇଛି। ମହାନଦୀ କଥା ହେଉ ବା କଳା, କୃତଜ୍ଞତା ପ୍ରକାଶ କରି ଏକ ଚିଠି ଲେଖିଥିଲେ।
ସବୁଠାରୁ ଆମେ ବେଶୀ ଖୁସି ଯେ ଯେତେବେଳେ ଆଜି ବି ଓଡ଼ିଶାର କେତେକ ପ୍ରତିଷ୍ଠିତ ସାହିତ୍ୟିକ ବି ଆମ ଅଞ୍ଚଳର ଭାଷାକୁ ସ୍ୱୀକୃତି ଦେବା ପାଇଁ କୁଣ୍ଠିତ ହେଉଛନ୍ତି, ସମ୍ବଲପୁରୀ ଭାଷାକୁ, ସେତେବେଳେ ସମ୍ବାଦ ଅନୁଷ୍ଠାନ ରାଜ୍ୟସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ ଏକ ସ୍ୱତନ୍ତ୍ର ଆମର ସମ୍ବଲପୁରୀ ଭାଷାରେ ପୃଷ୍ଠା ବାହାର କରି ତାକୁ ସ୍ୱୀକୃତି ଦେଇଛନ୍ତି। ଏଇଟା ଆମ ସମସ୍ତଙ୍କୁ ବହୁତ ଉତ୍ସାହିତ କରିଛି ଏବଂ ପ୍ରେରଣା ଦେଇଛି। ସେଥିପାଇଁ ସମ୍ବାଦର କର୍ତ୍ତୃପକ୍ଷ ନିକଟରେ ଆମେ ନିଜର କୃତଜ୍ଞତା ଜଣାଉଛୁ।
ନିଶ୍ଚିତ ଭାବରେ ସମ୍ବାଦ ୱାନ୍ ଅଫ୍ the ତମର ହାଇଏଷ୍ଟ ତମର circulated newspaper in Odisha ଏବଂ ଛୋଟ ଛୋଟ ଗାଁକୁ ମଧ୍ୟ ସମ୍ବାଦର ନ୍ୟୁଜ୍ ପେପର ଯାଏ, ଲୋକମାନେ ପଢ଼ନ୍ତି ଏବଂ ଦୁନିଆରେ କ'ଣ ଘଟୁଛି, ଆମ ଏରିଆରେ କ'ଣ ଘଟୁଛି ସେମାନେ ଜାଣନ୍ତି। It's eye opener for everyone ଏବଂ ଆମ ଅଞ୍ଚଳର ସୁବିଧା ଅସୁବିଧା ଗୋଟେ ଆୱାରନେସ୍ କ୍ରିଏଟ୍ କରେ।
ମୁଁ ମୋ ଜୀବନରେ ସମ୍ବାଦ ପରିବାର ସହିତ ଆଗରୁ ବି ଇନଭଲ୍ଭ ଥିଲି ଆଉ ମୋର ଜୀବନରେ ଏମିତି ଗୋଟେ ବି ଘଟଣା ଘଟିଥିଲା 96ରେ, 1996ରେ, ଯେଉଁଟାକି ସମ୍ବାଦ ପାଇଁ ମୁଁ ସେତେବେଳେ ଗୋଟେ ପରିଚୟ ପାଇଥିଲି। ତେଣୁ ସମ୍ବାଦ ସହିତ ମୁଁ ସବୁବେଳେ ଆଜି MLA ହିସାବରେ ନୁହଁ, ଆଗରୁ ବି ସଂଶ୍ଳିଷ୍ଟ ଅଛି।
ଏହି 30 ବର୍ଷ ପୂର୍ତ୍ତି ଅବସରରେ ପ୍ରତ୍ୟେକ ସମ୍ବାଦପତ୍ରର ଯାହା ଆମେ ଦେଖିଥାଉ, ଏହାକୁ ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏହାର ଉତ୍ତରୋତ୍ତର କାମନା କରୁଛୁ। ଯେଉଁ ଲେଖନୀ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି, ଯାହା ସତ୍ୟତା ଉପରେ, ତାକୁ ଆଗାମୀ ଦିନରେ ମଧ୍ୟ ଆମେ ଆଶା ରଖୁଛୁ ଏହା ଆହୁରି ବଳିଷ୍ଠରୁ ବଳିଷ୍ଠତର ହେଉ।